ନମସ୍କାର।
ନମସ୍କାର।
ଆପଣ ଦି ଜଣଙ୍କ ଯୋଡ଼ି ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ହଁ ଆଜ୍ଞା, ଇଏ ମୋ ପୁଅ ଏବେ ସଫ୍ଟୱେୟାର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି।
ନମସ୍କାର।
ନମସ୍କାର।
ଆମେରିକାରୁ ଜବ୍ ଅଫର ଆସିଛି। ପ୍ରକାଶ ବାବୁଙ୍କର ଝିଅଟି ଅଛି ବୋଲି ଶୁଣିଲି, ସେଥିପାଇଁ ବିବାହ ପ୍ରସ୍ତାବ ନେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେହେତୁ ଆପଣମାନଙ୍କ ଝିଅକୁ ଦେଖିବାକୁ ଆସିଛନ୍ତି, ଦେଖିକିରି ଯାଆନ୍ତୁ। ବର୍ତ୍ତମାନ ସେ MBA exam ଦେଇଛି, ରେଜଲ୍ଟ ବାହାରିଲା ପରେ ତାର ମତାମତ ବୁଝି ମୁଁ ଆପଣମାନଙ୍କୁ ଯଥାଶୀଘ୍ର ଜଣେଇଦେବି।
ବୁଝିଲୁ ସାବିତ୍ରୀ, ପିଲାଟି ଖୁବ ସୁନ୍ଦର ଆଉ ଭଲ ଜଣାପଡୁଛି। ତାଙ୍କ ବାପା ମା ବି ଭଲ ଜଣାପଡୁଛନ୍ତି। ମିକୁ ସହିତ ପୁରା ଫିଟ୍ ହବ।
ନିଅନ୍ତୁ।
ଇଏ କିଏ? ୟାଙ୍କ ବିଷୟରେ ତ ଆପଣ କିଛି ଆମକୁ କହିନଥିଲେ।
ଇଏ ମୋ ପୁଅ ଚିକୁ। ଇଏ ଜଣେ ମହାନ ଆତ୍ମା। ୟାଙ୍କ ବିଷୟରେ ଯେତିକି କହିଲେ ବି ସରିବନି। ଦି ପଦରେ କହିଲେ, ଆମ ପରିବାରରେ ଏଜୁକେଟେଡ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ହେଲେ ମୋ ପୁଅ ମ୍ୟାଟ୍ରିକ ଫେଲ୍। ଏଇ, ଏମିତି ଅନେଇଛୁ କଣ? ଯା, ସେ ପଙ୍ଖାଟାକୁ ଇଆଡ଼େ ବୁଲେଇ ଦେ, ଗରମ ହଉଛି। ଆରେ ଅନେଇଛୁ କଣ? ଯା।
ଚନ୍ଦା ମାମାଟା ବେ। ନନା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର କର କର।
ଇଏ କଣ ହଉଛି?
ଚିକୁ, tension tension tension.
ଆରେ ବାବା, ଜେଜେମା, ଫ୍ୟାନ୍ ପବନ
ଏ ବୁଢୀ, ବୁଢୀ।
କଣ?
ଏ ବୁଢୀ, ତମର ଏଟା କଣ ଖାନ୍ଦାନି ଦୋଷ ନା କଣ?
କଣ?
ତୋ ପୁଅ କାଇଁ ମତେ ସେ ଚନ୍ଦା ମୁଣ୍ଡି ଆଗରେ ଇନସଲ୍ଟ କରୁଛି? କାଇଁ, ମୁଁ କଣ କାହାକୁ ଡରୁଛି ନା କଣ?
ଏ ରହ ମ, ସେମାନେ ପରା ମିକୁକୁ ଦେଖିବାକୁ ଆସିଛନ୍ତି। ସେମାନେ ଶୁଣିଲେ କଣ ଭାବିବେ?
ଦେଖିବାକୁ ଆସୁଛନ୍ତି ମାନେ?
ଦେଖିବାକୁ ଆସିଛନ୍ତି ମାନେ ବୁଝିପାରୁନୁ? ଆରେ ମିକୁ ତା ସାଙ୍ଗରେ ବାହାଘର ହବ।
ମାରା ମିକୁ, ତୋ ବିଦ୍ୟାରଣ ତ ସେ ଚନ୍ଦା ମୁଣ୍ଡିଆକୁ ବାହା ହେଇଯା। ବିଶ୍ୱାସ କର ବୁଢୀ, ଦେଖିବୁ ପୁରା ଜୀବନ ବିତିଯିବ ଖାଲି ତାର ୱିକ୍ ସଜାଡି ସଜାଡି, ୱିକ୍ ସଜାଡି ସଜାଡି ଜୀବନ ବିତିଯିବ।
ଏ ଚିକୁ, ଚୁପ୍ ରହ। ଏତେ ବଡ ପାଟିରେ କହିଲେ ସେମାନେ ଶୁଣି ନେବେ।
ସେ ଚନ୍ଦା ମୁଣ୍ଡିଆର ବାପା ମା। ଏ ବୁଢୀ, ଏମାନଙ୍କୁ ଟିକେ ବୁଝା ଦୟା କରିକି। ତା ବାପା ମା ଆଡକୁ ଟିକେ ପଙ୍ଖା ବୁଲେଇକି ଦେଖ, ଶଳା ସେ ଦି ଜଣଙ୍କର ବି ୱିକ୍ ଉଡ଼ିଯିବ। ଖାନ୍ଦାନି ଚନ୍ଦା ଗୁଡାକ ପରା।
ଚିକୁ, ସେମାନଙ୍କୁ ଶୁଣାଯିବ ରେ।
ଶୁଣନ୍ତୁ କଣ ହେଇଗଲା? ମତେ ମାଇକ୍ ଦେଲେ ବି ମୁଁ କହିବି। ଆରେ ଏତେ ଯଦି ଭଦ୍ରଲୋକ କହିଥାନ୍ତେ, ଏତେ କଥା ଶୁଣିଲା ପରେ ବସିଥାନ୍ତେ, ପଳେଇ ଯାଇଥାନ୍ତେ ନା ଆଉ।
We never expected this type of behavior from your family.
This is a great insult to us. ଏଇ ଚଲ, ଏତେ ବାଜେ ପରିବାର ମୁଁ ଆଗରୁ ଦେଖିନଥିଲି।
ଚାଲ।
ଚାଲ ମତ, ଛି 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 ଛି, ଏତେ ବାଜେ ପରିବାର।
ଚିକୁ।
କଣ ହେଲା? ଏଇଠି ଅଛି, ଏଇଠି।
ବାପା ତୋ ଉପରେ ରାଗି ଯିବେ।
ସେ ବୁଢାଟା କଣ ମୋ ଉପରେ ରାଗିବ ମ? ମୁଁ ତା ଉପରେ ରାଗିଛି। ବୁଢା ଶଳା କାମଧନ୍ଦା ନାହିଁ ତ, ଯିଏ ଯେତେବେଳେ ଆସିଲା କହିଦେଲା କଣ ନା ମ୍ୟାଟ୍ରିକ ଫେଲ, ମ୍ୟାଟ୍ରିକ ଫେଲ। ମୋର କିଛି ଇଜ୍ଜତ ନାହିଁ ନା କଣ? ଏ ମାମି, ମତେ ଗୋଟେ କଥା ସିଧା ସିଧା କହିଲୁ, ମ୍ୟାଟ୍ରିକ ଫେଲ ହବାଟା କଣ ଗୋଟେ ଗାଈ ମାରି ଆସିବା ସମାନ ହେଇଗଲା ନା କଣ? ଏ ବୁଢୀ, ତୁ କହୁନୁ। ଆଣ୍ଟି, ତମେ କହୁନ।
ନାଇଁ, ଅପରାଧ କାହିଁକି ହବ? ମ୍ୟାଟ୍ରିକ ଫେଲ ବୋଲି ଯଦି ଏତେ ଗର୍ବ କରୁଛୁ, ମ୍ୟାଟ୍ରିକ ଫେଲର ଗୋଟେ ସାଇନବୋର୍ଡ ଲଗେଇ ମାର୍କେଟରେ ବୁଲୁନୁ।
ବିକାଶ, କାହିଁ ତା ସେ ଲାଗିଛୁ କହିଲୁ? ତୁ ଚାଲିଲୁ।
କଣଟା ତୁ ବୁଝିଛୁ କହିଲୁ? ୟାରି ପାଇଁ ଆଜି ମିକୁର ବାହାଘର ଭାଙ୍ଗିଗଲା।
ନହେଲେ କଣ ଏ ମିକୁ ଆମର ସେ ଚନ୍ଦା ମୁଣ୍ଡିଆଠୁ ବାହାଇଥାନ୍ତା?
ଭଲ ହେଲା ତ, ନହେଲେ ଚନ୍ଦାଟାକୁ ବାହାଇଥିଲେ ମିକୁ ନିଜେ ଚନ୍ଦା ହେଇଯାଇଥାନ୍ତା।
କିଏ ଚନ୍ଦା ହଉ କି ନ ହଉ, ୟାରି ପାଇଁ ମୁଁ ନିଶ୍ଚୟ ଚନ୍ଦା ହେଇଯିବି। ଅନ୍ନପୂର୍ଣ୍ଣା, ୟାକୁ କହିଦିଅ ମୁଁ ଘର ଛାଡ଼ି ଚାଲିଯିବି, ନହେଲେ ଇଏ ଘର ଛାଡ଼ି ଚାଲିଯାଉ।
ମାମି, ବୁଢାକୁ କହିଦେ ମୋର ଘର ଛାଡି ଯିବାର କୌଣସି ପ୍ରୋଗ୍ରାମ ନାହିଁ। ତାଙ୍କର ଯଦି ଯିବାର ଅଛି କୁଆଡେ ଚାଲି ଯାଆନ୍ତୁ।
ଓହୋ ଚିକୁ, ବାବାକୁ କଣ ଏମିତି କହନ୍ତି?
ଆଉ କାହାକୁ କହନ୍ତି ମ?
ଆରେ ଶିକ୍ଷା ଦୀକ୍ଷା ଥିଲେ ସିନା କାହାକୁ କେମିତି ବ୍ୟବହାର କରାଯାଏ ଜାଣିବ। ଦେଖୁନ ଦେଖୁନ, ଡହରାଙ୍କ ଭଳିଆ କେମିତିଆ ମୁଣ୍ଡରେ ଫୁଲ ଲଗେଇଛି।
ଚିକୁ।
ମାମି, ତତେ ଆଉ କିଏ ମିଳିଲେନି, ବୁଢାଟାକୁ ବାହା ହେଇଗଲୁ? ଯେତେବେଳେ ଦେଖ ଖାଲି ଶିକ୍ଷା ଦୀକ୍ଷାରେ କିଏ ଟ୍ୟୁସନ କରୁଛୁ ମତେ। ଆରେ କିଛି ମାନେ ଅଛି ନା କଣ? ସମସ୍ତେ ପାଠ ପଢି ବଡ ମଣିଷ ହେଇଯିବେ?
ଓହୋ, ଚୁପ୍ ହେଇଯା।
ମୁଁ ବି ଜୀବନରେ ବହୁତ ଉନ୍ନତି କରିପାରିଥାନ୍ତି। ଛୋଟବେଳେ ମୁଁ ଡିଆସିଲ କାଠିରେ ଛୋଟ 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 ଘର ତିଆରି କରୁଥିଲି। କିନ୍ତୁ ଏ ବୁଢା ଯେତେବେଳେ ଦେଖିବ ତାକୁ ଆସିକି ଭାଙ୍ଗି ପକଉଥିଲା। ଆରେ ଟିକେ ମୋର ପ୍ରଶଂସା କରିଥିଲେ ମୁଁ ଆଜି କେଡ଼େ ବଡ଼ ଇଞ୍ଜିନିୟର କି କଣ୍ଟ୍ରାକ୍ଟର ହେଇପାରିଥାନ୍ତି ନା?
ଛୋଟବେଳେ ମୁଁ କାନ୍ଥରେ ବିଭିନ୍ନ ବିଭିନ୍ନ ଚିତ୍ର ଆଙ୍କୁଥିଲି, ଅଲଗା ଅଲଗା ରଙ୍ଗ କରୁଥିଲି। ଥରଟେ ଯଦି ବୁଢ଼ା ଆସି ମୋର ପ୍ରଶଂସା କରିଥାନ୍ତା, ବାହାରେ ଚିକୁ ବଢ଼ିଆ ଆଙ୍କୁଛୁ ତ, ଆରେ ମୁଁ ବି ଆଜି ଏମ୍ ଏ ଭୂଷଣ ଭଳିଆ କେଡ଼େ ବଡ଼ ଚିତ୍ରକାର ହେଇପାରିଥାନ୍ତି ନା। ଆରେ ଯାହାର ଯୋଉ କାମନା ସେ ସେଟା କରିବ, କ'ଣ ସମସ୍ତେ କରିଦେବେ? ଆଚ୍ଛା ଶୁଣିଲ, ତମେ ଏତେ ତ ପାଠ ପଢିଛ, ମୁଁ ଯାହା କରିପାରିବି ତମେ ସେୟା କରିପାରିବ? ହଁ, ଫିଲ୍ମର ଫର୍ଷ୍ଟ ଡେ ଫର୍ଷ୍ଟ ଟିକେଟ୍ କିଣିପାରିବ କି?
ନା।
ନା। ଆଉ କ'ଣ ମୋ ଭଳିଆ ଜୋରେ ବାଇକ୍ ଚଲେଇ ପାରିବ?
ନା।
ଏତେ କଥା ଛାଡ଼ିଦିଅ, ଟୋକି ପଟେଇ ପାରିବ କି?
ସେସବୁ କିଛି କରିପାରିବିନି, କିନ୍ତୁ ଗୋଟେ କଥା କରିପାରିବି, ମାରିକି ତୋ ଗୋଡ଼ ଭାଙ୍ଗି ଦେଇପାରିବି। ହଇରେ, ମୁଁ ତୋ ବାପ, ତୋ ବାପକୁ ତୁ ଭାଷଣ ମାରୁଛୁ? ଏଇ ଯା, ଡିଗ୍ରୀ ନେଇକି ଆସିବୁ, ନହେଲେ ଏ ଘର ତତେ ପୁରେଇ ଦେବିନି, ଯା।
ହଇରେ ବାଳୁଙ୍ଗା, ଇଏ ଡିଗ୍ରୀଟା ମିଳିବ କୋଉଠି କି? ନା ମାନେ ମୁଁ ଜାଣିବାକୁ ଚାହୁଁଥିଲି, ମାନେ ଏ ଡିଗ୍ରୀଟା କ'ଣ କୋଉ ଦୋକାନ ବଜାରରେ ମିଳୁଛି ନା କ'ଣ କି? ମାନେ ଡାକିଲେ ଆସିବ ଡିଗ୍ରୀ? ଆ ଡିଗ୍ରୀ ବାବା ପଳେଇଲୁ, ଆ ବାବା ଆ। ଆରେ କୋଉ ମାର୍କେଟରେ ମିଳୁଛି କହୁନ, ନହେଲେ କିଣି ଆଣିବି। ହଁ
ଟେନସନ, ଖାଲି ଟେନସନ ଦେଲା, ଟେନସନ ଟେନସନ ଟେନସନ।
ମାମି, ଏ ବୁଢା ପାଗଳା ହେଇଗଲାଣି। Tension tension tension.